ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏକ ବର୍ଷ ପାଇଁ ମିଳିବ ମାଗଣା ଚାଉଳ। ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ରାଜ୍ୟ ସରକାର ଯୋଗାଇ ଦେବେ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟବାସୀଙ୍କୁ ଏହା ଭେଟି ରହିଛି। ପ୍ରତି ହିତାଧିକାରୀଙ୍କୁ ମାଗଣା 5 କେଜି ଚାଉଳ ଯୋଗାଇ ଦିଆଯିବ। ଚଳିତ ଜାନୁଆରୀ 23ରୁ ଡିସେମ୍ବର 23 ପର୍ଯ୍ୟନ୍ତ ଏହି ମାଗଣା ଚାଉଳ ରାଜ୍ୟ ସରକାର ହିତାଧିକାରୀଙ୍କୁ ଯୋଗାଇ ଦେବେ। ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ମାସିକ ମୁଣ୍ଡପିଛା 5 କେଜି ଚାଉଳ ମାଗଣାରେ ମିଳୁଛି। ରାଜ୍ୟରେ କୋଭିଡ ମହାମାରୀ କାରଣରୁ ଗତ 28 ମାସ ଧରି ଅତିରିକ୍ତ ଚାଉଳ ଏବଂ ଡାଲି ଯୋଗାଇ ଦିଆଯାଉଛି। ଏହାଛଡ଼ା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ପ୍ରତ୍ୟେକ ପରିବାରକୁ ନଗଦ 1000 ଟଙ୍କା ଦୁଇଥର ପ୍ରଦାନ କରାଯାଇଥିଲା। କୋଭିଡ ସମୟରେ ଗରିବ ଲୋକଙ୍କ କଷ୍ଟ ମୁଖ୍ୟମନ୍ତ୍ରୀ ବୁଝିପାରି ମାଗଣା ଚାଉଳ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି ଥରେ ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳିବା ପାଇଁ ଘୋଷଣା ହେବା ପରେ ସାଧାରଣ ଖାଉଟି ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।